ରାଧା ମାଇ, ଆଗ ରାଧା ମାଇ।
ଏ ବା, ଇଟା ସେ ବରା କୁଦନି ବୋ। ଓଏ, ଇଟା ସେ ବାଉରି କୁଦନି ହେଇଥିବା।
ହୋ ହୋ ବୁଝି।
ହୋ ହୋ ନାଇଁ କରବା ଗା।
ଏ ଯଦି ଘରେ ପିଲାତି ବୁଦ୍ଧିରେ ପିଲାତି ବୋଲତେ ପିଲାତି ବିଲାତି ବିଲାତି।
ବିଲାତି ବିଲାତି ବୋ। ହଁ।
ଯେ ବିଲାତି କୁକୁର ହେଇଥିବା ଏଇଟା। ଯେ ସଖା, ଇ କୁକୁର କେ ଡରମା କାଁ?
କେନ୍ତା ଓ। ନାଇଁ ଡରମୁ ଗା।
ଦେଖିବୁ ୟା ମାଇଟା କି ଅଣ୍ଡରାଟା ଯେ।
ମୁଇଁ ନାଇଁ ଯାବୁଆ।
হ্যাঁ?
ମୋର ଜୀବନ ଡର ହେଇଗଲାନ।
ଆରେ ଦେଖି ପକା, ମାଇଟା ହେଇଥିଲେ ଯିମା।
ହଁ।
ପୋଷ ମାଂସ।
ମାନସି।
ହଁ।
ତାହେଲେ ଚକୋଲେଟ
ଆରେ ଅର୍ରାଟା ତୋରାକେ ପାରିନି ହେ।
ତାହେଲେ
ଆରବା ଯଦି କୁକୁର ବରା ହେଇଛେ ବୋଲେ ନି ଯା ପିଲା ମୁଇଁ।
ନାଇଁ କହ ତ। ପିଲା।
হ্যাঁ?
ପିଲାକେ ଯିବ ପିଲା।
କାଁ ହେଲା?
ମାଇଟା ପଟେ।
କେନ୍ତା ଜାଣିଲୁ?
3 ବର୍ଷ କଲେଜ। ଓଏ।
ତିନ ପଟ।
ମାତ୍ର 3 ବର୍ଷ କଲେଜ।
ଯେ କେନ୍ତା କଲା ସଖା?
ମୁଇଁ ନାଇଁ ଯାବୁଆ।
ନି ଯୋ।
ମୁଇଁ
ଆରେ don't be afraid, ମୁଇଁ ଅଛେ।
କେନ୍ତା?
ମୁଇଁ ଅଛେ, ସାହସ କର। ମାଇ ଘରେ ହାଟା ଭାବୁଥିବେ ଏଇ ପିଲାକେ ଏନ୍ତା କୁକୁର ପଟେ ରଖି ଦଉଛେ, ଆମର ଘରକେ ନେଇ ଆସନ୍, ଡରାଟା କି ସାହସ ବାଲା ପିଲା ବୋଲୁଥିବେ।
ହଁ। କେର ତ ତୋର ମାଇ ଗୋଟେ ଅଣ୍ଡା ଗୋଟେ ପୋଷି ଦେ ବୋଲେ ଭଲ ହେଇତା। ଇ ମାଇ କୁଦନିଟା ଗୋଟେ ପୋଷି ଯାଉ ଇ 3 3 ବର୍ଷ କଲେଜ ହେତା ଭୁକେ ଖାଲା ଯାବ ବୁଆ। କିଏ ସାହସ କରିଛି?
ଯେ ସଖା, ବିଲକୁଲ ନି ଡର।
ଓ। କେନ୍ତା?
ମୁଇଁ ସାଙ୍ଗେ ଅଛେ ମାନେ ଡରବାର ଚେଷ୍ଟା ବି ନାଇଁ।
ହଁ।
ସାହସ କର।
ହଁ।
ଚାଲ ଯିବା ସଖା।
ହଁ।
ତମେ ଆଗ ଚାଲ, ମୁଇଁ ତମର ପଛେ ଯାଉଛି।
क्या बात है मोर କନ୍ୟା ପୁନିଆ ଛୁଆ ହେତିଲେ ରେ ବାବା ଘର ବନାଉଛୁ ତୁଇ। ମୁଇଁ ଆଗ ଯିବି, ସେ ପଛେ ଯିବ। ମତେ କୁକୁର ଚାପା ୟାର ହୁସିଆର ପୁରା ଇ ଅଛେ ଦେଖ ତ। ହଁ।
ଯେ ନାଇଁ ନାଇଁ, ଏବେ କୁକୁର ମାନେ ମିଟିଂ କରିଥିଲେ ଯେ ପଛର ଲୋକକୁ ଆଘ ଚାପି।
ଓଏ। ହଁ।
ହଁ।
ये କେନ ବାତ ତମର
ଆର ଆଗ ଲୋକ ଛାଡ଼ି ଦେବି।
ଗେର ତ ତମର କୁଣ୍ଡା ମାଝେ ମିଟିଂ କରୁଥିଲେ ଗାଁ ବୁଆ।
ସେ ପଦର ପଡ଼ିছে।
ପଦର ପଡ଼ିছে।
ହଏ।
ନେ ବୁଆ ତାହେଲେ ବୁଆ ମୁଇଁ ନାଇଁ ଯା, ମୁଇଁ ଦରକାର ନାହିଁ।
ଆଗ ଉଠରେ ଦେବ ଜୀବନ,
ଆଗ ମୁଇଁ।
ଆଗ ଉଠରେ ଦେବ ଜୀବନ, ମାଇ ଗୋ ଧନ ଧନ ଡାକୁଛେ ମିନତା ନନ୍ଦନ। ତୁଇ ଯାବ, ମୁଇଁ ନିଜେ ବୁଡ଼ବୁଡ଼ି ହେଇଯାଉଛୁ ତୁଇ।
ତୁଇ ଯାବୋ। କେତେବେଳେ ଗନି ମୁଇଁ ମୋର୍ ଆଡ଼େ ଯାଇଥିଲି ଦେଖ ତୁଇ ସବୁ ଡିଷ୍ଟର୍ବ କର।
ଆଘେ ଚାଲ ବୋଇଲା କେ ତୁଇ କଧେଇ ଦେଲୁ, ମୁଇଁ ଆଗେ ଗଲା କେ ତୁଇ ଫେର ବୁଡ଼ବୁଡ଼ି ହେଇଯାଉଛୁ ସେନକେ।
ହଁ। ମୁଇଁ ପାଣି ଗୁଟିଆ ଦେବି।
ଆଗ ଉଠରେ ଦେବ ଜୀବନ, ଉଠରେ ଦେବ ଜୀବନ, ମାଇ ଗୋ ଧନ ଧନ। ଉଠରେ ମୋର ଚମ୍ପା ଫୁଲ, କର ମତେ ଲାଳ ଗେଲ, କର ମତେ ଲାଳ ଗେଲ। ଉଠରେ ମୋର ଚମ୍ପା ଫୁଲ, କର ମତେ ଲାଳ ଗେଲ, କର ମତେ ଲାଳ ଗେଲ। ଫୁଲେ ବସେ ପରଭାତ ଜନ, ଫୁଲେ ବସେ ଦିଅ କାତର ମନ, ଫୁଲେ ବସେ ଦିଅ କାତର ମନ, ମାଇ ଗୋ ଧନ ଧନ। ଆଗ ଯଦି ତୁଇ ଛୁବା ମାଇ, ତତେ ଟିକେ ଦୟା ନାଇଁ, ତତେ ଟିକେ ଦୟା ନାଇଁ। ଯଦି ତୁଇ ଛୁବା ମାଇ, ତତେ ଟିକେ ଦୟା ନାଇଁ, ତୋର ଦିହେ ଦୟା ନାଇଁ। ଚାଲୁ ଭାସି ଖାଉଛି ମନ, ଚାଲୁ ଭାସି ଖାଉଛି ମନ, ମାଇ ଗୋ ଧନ ଧନ। ସଖୀ, ସଖା, ସଖା।
ତୋର ସାଙ୍ଗେ ଆର୍ କେଭେ ଜୀବନ
ଯେ ଉଠାମା।
ହଁ।
ଉଠାମା ବୋଲ।
ଉଠା।
ଆହା ଗଜଦନ୍ତ ବଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ। ଦ୍ୱାରେ ପରବେଶ ହେଲ ହୃଷୀକେଶ ନାରାୟଣ ନାରାୟଣ ହେ। ହରି ଦ୍ୱାରେ କର ଦେଲେ ଦୀନବନ୍ଧୁ ହେ। କା ବୋଲୁଛନ୍? ମୋର ମାଇ ଘରେ ପରେ ଛଅ ବଖରା ଘରକେ 28ଟା ତାଲା ଦେଇଛନ୍, ଆର୍ ସେ ତାଲା ନି ଖୋଲବାର ତ କେତେବେଲେ ବି ଆମେ ତାଙ୍କ ସିଂହଦ୍ୱାରକେ ପ୍ରବେଶ ନି କରିପାରୁ।
ଯାଇ ନାଇଁ ପାରୁ। ହଁ।
ତାହେଲେ ଖୋଲବାକେ ପଡବା।
ହଏ ହଏ।
ଆଏ।
ହଁ ପିଲା।
ଆଗ ରସବତୀ ରସାଲି ମାଇ କସି ଓଏଲା। ଆଗ ରସବତୀ ରସାଲି ରେ ମୋର କସି ଓଏଲା, ରାଧା ମୋର କସି ଓଏଲା। ଗୋଟେ ଗୋଟେ କରି ଖୋଲି ଦେବି 28ଟା ତାଲା, ନନକ ତୋର 28ଟା ତାଲା, ରାନୀରେ ତୋର 28ଟା ତାଲା। ଏ ରସବତୀ ରସାଲି କମାଇ କସି ଓଏଲା, ଧନ ମୋର କସି ଓଏଲା। ଏତେ ବୋଲି ହରି କବାଟରେ ଦେଲେ କର, କବାଟ ଦେଲେ କର। ଏ ମସ୍ତକ ଫାଟିଣ ବହି ପରଇ ରୁଧିର। ତାହା ଜାଣି ବେଦ ବ୍ରହ୍ମା ଆସିଲେ ସତ୍ୱର, ଆସିଲେ ସତ୍ୱର। ଏ କଟାକ୍ଷ ମନ୍ତ୍ରକୁ ପଢି ସୁକାଲେ ରୁଧିର। ଏ ଲକ୍ଷ୍ମଣ ସରତେ ଦେଲେ ବପୁଲୁ ଅନ୍ତର ହେଲେ, ଲକ୍ଷ୍ମଣ ସରତେ ଦେଲେ ବପୁଲୁ ଅନ୍ତର ହେଲେ। ଲକ୍ଷ୍ମଣ ସର ପାଇଁ ମନ ଚିନ୍ତା ଝାଡ଼ିଲା। ରସବତୀ ରସାଲି ମାଇ କସି ଅଏଲା, ରାଜା କସି ଅଏଲା। ସଖା, ଦିନଟେ ରାଧାର ଘରକେ କୃଷ୍ଣ ଗଲେ। ରାଧାଙ୍କର କବାଟ ପିଟି ପିଟି କରି କୃଷ୍ଣଙ୍କର ତାଲୁରେ ଗୋଟେ ଭାତ କଟାଟେ ବାବୁ ଢୁକି ଗଲା। ସେ ଭାତ କଟା ପଶିଯିବା ହେତୁ କୃଷ୍ଣଙ୍କର ତାଲୁରେ ଗୋଟେ ଘାଟେ ହେଇଗଲା। ତେଣୁ କରି ବେଦ ବ୍ରହ୍ମା କଟାକ୍ଷ ମନ୍ତ୍ର ପଢି କରି ଗୋଟେ ଲକ୍ଷ୍ମଣାସରଟେ ଦେଇଥିଲେ। ସେଇ ଲକ୍ଷ୍ମଣାସର ରାଧାଙ୍କର 28ଟା ତାଲା ଖୋଲିଥିଲେ।
ଆଚ୍ଛା।
ତଥା ତାଲା ଖୋଲି ସାରିଲେ ଆର୍ କେନ୍ତା କରି ପଶିଲେ ରାଧାର ମନ୍ଦିରକେ କୃଷ୍ଣ?
ହଁ।
କେନ୍ତା କରି ପଶିଲେ ଜାଣିଛ?
କେନ୍ତା କରେ?
ଆଗ ଲକ୍ଷ୍ମଣାସରକୁ ଧରି ପ୍ରଭୁ ଚକ୍ରଧର, ଆହା ପ୍ରଭୁ ଚକ୍ରଧର, ଏ ପିନ୍ଧି ଖୋଲି ପଶି ଗଲେ ଗୋ ରାଧାର ମନ୍ଦିର। ଲକ୍ଷ୍ମଣାସରକୁ ଧରି ପ୍ରଭୁ ଚକ୍ରଧର, ଆହା ପ୍ରଭୁ ଚକ୍ରଧର, ପିନ୍ଧି ଖୋଲି ପଶି ଗଲେ ଗୋ ରାଧାର ମନ୍ଦିର। ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ, ଯଦି ଅବିଶ୍ୱାସ ହେବ ମହାଭାରତ ଦେଖିବ। ଆଜ ତବେ ଲେଖା ଅଛି କହେ ଗୀତେ ଲାଲ ପିଲା, ରସବତୀ ରସାଲି ମାଇ କସି ଅଏଲା। ସଖା, ଏନ୍ତା ଏନ୍ତା କରି ମାଇ ଘରର କବାଟଟା ଖୋଲି ଦେଇ ସାରିଲା ହେଲେ ପ୍ରବେଶ କର୍ମା ହେଲେ।